ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆଜି ବାହାରିଛି, ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଘରକୁ ବାହାରିଛି ଆଉ ମିଷ୍ଟି ସହିତ ଟିକେ ଗେହ୍ଲା ହେଉଛି।
ନେଇକି ପଳେଇ ଯାଉଛି। ଏ ମତେ ମିସ୍ କରିବ ନା? ଯଦି ଆସିଲି ତ ଭଲ କଥା, ଯଦି ନ ଆସିଲି ମୋ ରୁମ୍ରେ ଗୋଟେ ଫଟୋ ଅଛି, ପୁରା ସିଙ୍ଗଲ ପିକ୍ ଅଛି।
ହଁ, ତାପରେ ମାର ଖାଇବ।
ତାପରେ ତ ମାମା ହଉଛି ଗୋଟେ ଫୁଲ ହାର ତିଆରି କରିଦବ। ମୁଁ ବସିକି ମୋ ବୋଉ ସହିତ ଗପୁଛି, ଆସିକି 8ଟା ହେଲାଣି।
ଡାକୁଛି।
ଏ ଟାଟା।
ଏ ବସରେ ଯିବ ନା ନା, ତାର ତାଙ୍କର କକାର
ସେମାନଙ୍କର ସେମାନେ ନାଡ଼ୁ।
ଟାଟା।
ଦୁଇ ଭାଇ କେତେଟା?
ଟାଟା, ଟାଟା।
ତିନି ତିନି ଘର।
ଜଲ୍ଦି ଆସିବ, ନହେଲେ ମାଡ଼।
ଆବ ଆବ।
ଆବ।
ତ ଫ୍ରେଣ୍ଡ, ସମୟ ଆସି 5ଟା ହେଇଗଲାଣି ଆଉ ମୁଁ ଏବେ କଟକ ଷ୍ଟେସନରେ ଜଷ୍ଟ ପହଞ୍ଚିଲି। ତ ଫ୍ରେଣ୍ଡସ୍, ଏତେ କଷ୍ଟ କରିକି ଟ୍ରେନ୍ ଜର୍ଣ୍ଣି କରିସାରିଲା ପରେ ପୁଣି ଯାଇକି ଷ୍ଟେସନରେ ପହଞ୍ଚିଲି ଯେ ସେଠି ବି ଟିକିଏ ମାନେ ବସିବାକୁ ବି ଜାଗା ନାହିଁ। ଏମିତି କ'ଣ କରୁଛନ୍ତି ଯେ ଆମର ମାନେ କଟକରେ ସବୁ ଭାଙ୍ଗି ଦେଇଛନ୍ତି ଆଉ ନୂଆ କ'ଣ ପ୍ଲାଟଫର୍ମ ବନେଇବେ କି କେମିତି କରିବେ ଯେ ବର୍ଷା ଦିନ ପୁଣି ବର୍ଷାରେ ସବୁ ଓଦା, କେଉଁଠି ସିଟ୍ ଟିକେ ବସିବାକୁ ବି ନାହିଁ, ମାନେ ୱାସରୁମ୍ର ସୁବିଧା ବି ନାହିଁ। ୱାସରୁମ୍ ଯେଉଁଗୁଡ଼ାକ ସବୁ ଲକ୍ କରି ପକେଇଛନ୍ତି, କେଉଁଠି ୱାସରୁମ୍ ଯିବା ପାଇଁ ବି କିଛି ରଖିନାହାନ୍ତି। ଏତେ ମାନେ ଅପରିଷ୍କାର ସବୁ ହେଲାଣି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମ ଷ୍ଟେସନର ବାହାରର କିଛିଟା ଦୃଶ୍ୟ। ଏଇଠି ମୁଁ ଯାଇଥିଲି, ଟିକେ ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ମୁଁ ମୋର ଜଣେ ସବସ୍କ୍ରାଇବର ସହିତ ଭେଟ ପଡ଼ିଗଲି।
ଭଉଣୀ, ଭଉଣୀ, ତା ବଡ଼ ଭଉଣୀ।
ଭଉଣୀ ଫଉଣୀ କିଛି ନୁହଁ, ଏଇଟା ସବସ୍କ୍ରାଇବର ଇଏ ମୋର ଦେଖା ହେଇଗଲେ ଷ୍ଟେସନରେ।
ହଉ ହଉ, ହେଲା, ଆସ।
ଚାଲ, ଚାଲନ୍ତୁ ଯିବା ଆମେ, ଟ୍ରେନ୍ ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଏବେ ଅଛି କଟକର ଷ୍ଟେସନରେ ଆଉ ଏଇଠି ମୋର ଜଣେ ସବସ୍କ୍ରାଇବର ଦେଖାହେଲେ। ଆଉ ୟାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ସେ ବହୁତ ଭଲ ଭଲ ଭିଡ଼ିଓ ବନାଉଛନ୍ତି। ମୁଁ ନିଜେ ଯାଇକି ଦେଖିଛି। ତ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ବି ଯାଇକି ଦେଖିବେ ତାର ଚ୍ୟାନେଲ୍, ତାଙ୍କର ଚ୍ୟାନେଲ୍।
ଭଉଣୀ ବୋଲି ରେସପେକ୍ଟ ନାହିଁ।
କେହି ଭଉଣୀ ନାହାନ୍ତି ତ ମୁଁ ଗୋଟେ ପପୁଲାର କ୍ରିଏଟର ବୋଲି ନା ଏମାନେ ଆସିକି ଟିକେ ତାଙ୍କ ଚ୍ୟାନେଲର ପ୍ରମୋଟ ହବ ବୋଲି ମୋତେ ରିକ୍ୱେଷ୍ଟ କରେ, ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ମୁଁ ତ କ୍ରାବ୍ ମେଣ୍ଟାଲିଟି ରଖେନି ନା, ମୁଁ ଟିକେ ତାକୁ ବି ଚାହେଁ ସେମିତି ଆଗକୁ ଯାଉ। ତ କ'ଣ କହିବୁ, ମୋ ଚ୍ୟାନେଲ୍ ବିଷୟରେ, ମୋର ଭିଡ଼ିଓ କେମିତି କ'ଣ ଲାଗୁଛି?
ହଁ, ମୋତେ ଭିଡ଼ିଓ ତ ଭଲ ଲାଗୁଛି ଆଉ ଭଉଣୀ ପକାଉଛନ୍ତି ଆମର ଓଡ଼ିଆ ବ୍ଲଗ୍ ସବୁ ବହୁତ ଭଲ ଲାଗୁଛି, ଦେଖିବାକୁ ବି ଭଲ ଲାଗୁଛି। ଆଉ ଏମିତି ଭଲ ଭଲ
ଆଉ ବ୍ଲଗ୍ର ସବୁ ମେମ୍ବର ମାନେ ଯିଏ ଯିଏ ସବୁ ଅଛନ୍ତି, ସେମାନେ କେମିତି ଲାଗୁଛି?
ହଁ, ବହୁତ ଭଲ, ସବୁ ବହୁତ ବଢ଼ିଆ।
ତ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ତାଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା କ'ଣ ଆଜି ଯାଏ ମୋ ପାଟିରେ ପଶୁନାହିଁ, ତ ମୁଁ ଦେଇଦେବି ଏଇଠି ସାଇଡ଼୍ରେ ଦେଖିବେ, ସାଇଡ଼୍ରେ ସ୍କ୍ରିନ୍ରେ ମୁଁ ଦେଇଦେବି ତାଙ୍କର ସ୍କ୍ରିନସଟ୍ଟା ଆଉ ତଳେ ବି ଲିଙ୍କ୍ ଦେଇଦେବି। ତ ଆପଣମାନେ ଯାଇକି ତାଙ୍କର ଭିଡ଼ିଓ ଦେଖିବେ। ଆଉ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ମ୍ୟାଡ଼ାମକୁ ବି ସେମିତି ବହୁତ ସାରା ଭଲ ପାଇବା ଦେବେ ଆଉ ଆଗକୁ ଯିବାକୁ, ମାନେ ଆଗକୁ ଯିବାକୁ କ'ଣ ଏନକରେଜ୍ କରିବେ। ଆଉ ଏବେ ଆମର ଟ୍ରେନ୍ ଆସିଗଲା, ଆମେ ଏବେ ବାହାରିବୁ ଘରକୁ। ସିଟ୍ ମିଳିଯିବ ଏ ଟ୍ରେନ୍ରେ। କେତେ ପୁରା ବୋଲବମ୍ ଲାଗି ପୁରା ପ୍ରବଳ ଭିଡ଼, ବହୁତ ଭିଡ଼। ମୁଁ ଆସିଲା ବେଳେ ତ କେତେ ହଇରାଣରେ ଆସିଛି କହନା, ପୁଣି ସେ ଗାଡ଼ିରେ ସିଗାରେଟ୍ ଟାଣୁଥିଲା। ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଟ୍ରେନ୍ରେ ବସିଗଲୁ ଆଉ ଘରେ ଯାଇକିନା ଆମେ ଦେଖାଉଛୁ କେମିତି କ'ଣ ପହଞ୍ଚୁଛୁ ଆଉ ସେଠୁ ଘରକୁ କେମିତି କ'ଣ ଯାଉଛୁ। ବୋଲବମ୍ ପାଇଁ ଷ୍ଟେସନ କେତେ ଭିଡ଼ ମୁଁ ଆପଣମାନଙ୍କୁ ଦେଖାଉଛି।
सारी दुनिया का रखवाला मेरा भोलेनाथ है। झूमे जो डमरू की ताल पे मेरा भोलेनाथ है। आसमान सा सर पे मेरे बाबा तेरे।
ପହଞ୍ଚିଗଲୁ ଆମେ ମଞ୍ଜୁ ରୋଡ଼ରେ ଆଉ ଅଟୋ ବାବା ପଠେଇଛନ୍ତି ଅଟୋ, ଆମେ ଯାଉଛୁ ଏବେ ଘରକୁ ଯିବୁ। ଏଇଟା ଆମ ଟ୍ରେନ୍, ଘରୁ ନେଇକି ଆଇଛୁ ଆଉ ଘରୁ ଆଣିକରି ଆସିଛି। ଏଇଟା ଆମ ଟ୍ରେନ୍। ମୋର ପୁରା ଏତେ ଦୂରରେ ଆସିକି ଅବସ୍ଥା ଖରାପ। ଏ ପିଲାଟା କଟକରୁ ଆସିଛି ବୋଲି ପୁରା ଚାଲି ଚାଲି ପଳେଇ ଯାଉଛି ପୁରା ସାଙ୍ଗେ ସାଙ୍ଗେ। ମୋର ତ କୁଆଡ଼େ ଗଲା ମୋ ଏନର୍ଜି ସବୁ?
ଖାଲି ଭାତ ଆଉ ସୋୟାବିନ୍ ଖାଇଲେ ଆଉ ଏନର୍ଜି କୁଆଡ଼େ ଆସିବନି। ଖାଲି ଭାତ ଆଉ ସୋୟାବିନ୍ ଖାଇଲେ ଆଉ ଏନର୍ଜି କୁଆଡ଼େ ଆସିବନି।
ସୋୟାବିନ୍ରେ ଯେତିକି ଶକ୍ତି ଅଛି ନା କୋଉଠି ନାହିଁ। ପୁରା ଥକିଗଲିଣି।
ହଉ ହଉ।
ଗୋଟେ କାମ ଚାଲିଛି, ଆମ ଅଟୋ ଆଉ ଟିକେ ଦୂରରେ ଅଛି, ତ ଚାଲି ଚାଲି ଯାଉଛୁ ଆମେ ଏବେଟା। ଆଉ ଫାଇନାଲି ଆମେ ଘରେ ପହଞ୍ଚିକି କଥା ଲାଗୁଛୁ। ଆଉ ଘରେ ପହଞ୍ଚିବୁ, ନହେଲେ ଆମ ଗାଁର ଷ୍ଟାର୍ଟିଂ ପଏଣ୍ଟରୁ ଟିକେ ଯଦି ହେବ କିଛିଟା ଭିଡ଼ିଓ ବନେଇ ନେବି। ଆରଥର ତ ଆସିଥିଲି, କିଛି କହୁନଥିଲି, ବନଉଥିଲି ଖାଲି ଜଷ୍ଟ ବନେଇକି ପଛେ ଭଏସ୍ ଦେଉଥିଲି। ତ ଏଥର ଯଦି ହେବ ଭଏସ୍ ବି ଦେଇଦେବି। ଚାଲନ୍ତୁ।
କାରଣ ଏଥର ମୁଁ ଅଛି ତା ସହ, ତା ଭଉଣୀ, ତା ବଡ଼
ଭଉଣୀ ନା ଛେନା ଗୁଡ଼। ଗେଟ୍ ଉଠି ନାହିଁ, ଲୋକମାନେ ଏତେ ସ୍ପିଡ଼ରେ ଯାଉଛନ୍ତି ଯେ ଭାବିବ ଗେଟ୍କୁ ଭାଙ୍ଗିକି ପଳେଇଯିବେ। ଯାହା ବି ହେଲେ ଆମ ଓଡ଼ିଶା ନା। ଭାଇମାନେ ଆମର ବୋଲବମ୍ ଯାଇଥିଲେ।
ଫାଇନାଲି ଟ୍ରେନ୍ ଆସିଲା, ଗଲା ଏବେ। ଆମେ ତାପରେ ସେ ଗଲା ପରେ ତାପରେ ଗେଟ୍
ସମସ୍ତେ ଅପେକ୍ଷା କରିଥିଲେ, ପୁରା କରତାଳି ଦେଇକି ସ୍ୱାଗତ କରିବା ଲାଗି।
ଆଉ କେହି କରତାଳି ମାରୁନାହାନ୍ତି, କିନ୍ତୁ ଟ୍ରେନ୍ ଗଲା ପରେ ଗେଟ୍ ଉଠିବ, ତାପରେ ଆମେ ଯିବୁ।
ତାପରେ ଟ୍ରେନଟା ଯାଇସାରିଲା ପରେ, ଯୋଉ ଗେଟ୍ ଉଠେଇଲା ପରେ ତାପର ମାନେ
ଯୋଉ ସିନ୍ଟା କ୍ରିଏଟ୍ ହବ ସେପଟୁ ଆସିବ।
ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଏବେ ଦେଖିବେ, ରୁହନ୍ତୁ, ସେ ଗେଟ୍ଟା ଉଠିବ, ତାପରେ ଦେଖିବେ। ଦେଖନ୍ତୁ, ଗେଟ୍ ଉଠି ନାହିଁ, ଗେଟ୍ ଉଠି ନାହିଁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣନ୍ତୁ, ଖାଲି ହର୍ନ ଟିକେ ଦେଖିବେ। ସେପଟ ଲୋକ ଆସିବେ ଆଉ ଏପଟରୁ କେମିତି ଯିବେ।
ଏଇ ଏଇ।
ଏଇ ଜଙ୍ଗଲଟା ଏବେ ପୁରା ବହୁତ କମିଗଲାଣି, ଆଗରୁ ବହୁତ ଗଛ ଥିଲା।
କେତେ ମେମୋରିଜ ଅଛି ଏଥିରେ। ଆମେ ଯାଉ ପିଇସି ଘରକୁ, ଜଙ୍ଗଲ ଭିତରେ ବସିକି ଚାଲି ଚାଲି ଛୋଟବେଳେ।
ପୁଣି ବର୍ଷା ହେଇଥିବ, ସେ ପାଣିରେ, ବର୍ଷା ହଉଥିବ, ପାଣିରେ ସବୁ।
କେତେ ସୁନ୍ଦର ପରିବେଶ। ଯାହା ବି ହେଲେ ଯେତେ ତମେ ବାହାରକୁ ଯାଅ, ଯେତେ ସହରରେ ରହ, ହେଲେ ଗାଁ ଜୀବନ ଗୋଟେ କିଛି ଅଲଗା ହିଁ। କେତେ ମାନେ ସେଇ ସେମ୍ ଏୟାର, ହେଲେ ଏଇ ଯୋଉଠି କେତେ ତାଜା ଲାଗୁଛି, ମତଲବ କେତେ ଜୀବନ୍ତ ଇଏ, ବହୁତ ବଢ଼ିଆ ଲାଗୁଛି।
ବୃଷଭଙ୍କୁ ଦେଖିଲେ ଆଗରୁ ଜୁହାର। ଏଇ ବୃଷଭଙ୍କୁ ଦେଖିଲେ ମୋ ଦେଇ ଆଗରୁ ଯୋଉଠି ଦେଖିବ, ଟ୍ୟୁସନ୍ ବି ସ୍କୁଲ ଯାଉଥିଲେ ବି ସାଇକେଲ ଓହ୍ଲେଇବ ଆଉ ଜୁହାର କରିବ, ତାପରେ ଯିବ।
ମୁଁ ଭାବିକି ଭଗବାନ ଶିବ ସିଏ, ସତରେ ବି ଶିବ।
ପୁରା କେତେ ସୁନ୍ଦର ଲାଗୁଛି ପୁରା, ଥଣ୍ଡା ଥଣ୍ଡା ପବନ, ତା ସହିତ ଗାଁର ପରିବେଶ ପୁରା ୱାଓ। ଚାରିଆଡ଼େ ଖାଲି ପାଣି ଆଉ ଚାଷ ବି, ଧାନ ରୁଆ ହେଇନି, ତଳା ପଡ଼ିଛି।
ଧାନ ପଡ଼ିଛି।
ହଁ, ତଳା ପଡ଼ିଛି।
ଏଇଠୁ ଆମ ଗାଁ ଷ୍ଟାର୍ଟ ହବ, ଏ ଯାଏଁ ହେଇନି, ଆଉ ଟିକେ ବାଟ ଅଛି। ଏବେ ମୋତେ ପୁରା ଛୋଟ ମୋର ଗାଁଟିର ଭାଇବ୍ସ ଆସୁଛି ପୁରା, ଦେଖନ୍ତୁ।
ମୋର ଗାଁଟି ଭୂଗୋଳ ପୋଥି ପତରେ ପଛି, ଭୂଗୋଳ ପୋଥି ପତରେ ପଛି ତାଳ ମାଟି।
କେବଳ ଗାଁରେ ହିଁ ଏସବୁ ଦେଖିବାକୁ ମିଳିବ ଆଉ କୋଉଠି। ଗାଈ ଗୋଠ ମୁରଲୀ। ଚାଲିଲୁ ଆମେ ଆମ ଗାଁକୁ ଫେରିଲୁ। କେତେ ବଢ଼ିଆ ଲାଗୁଛି ପୁରା, ପୁରା କହନ୍ତି ଅନ୍ତରରୁ ବହୁତ ଖୁସି ଲାଗୁଛି। ଜମି ଏଇଟା ସବୁ ରୋଡ ସାଇଡରେ ପୁରା ଆମ ଜମି।
ଏଇଟା ଆମ ବାଡ଼ି।
ଏସବୁ ଦେଖିଲେ ପୁରା ମମି କଥା ମନେ ପଡ଼ିଯାଉଛି।
ହଁ, ଆମ କୋଳି ଗଛଟା ଏଇଠି ଥିଲା। ହଁ, କଟା ହେଇଯାଇଛି।
ବିଲରେ ଯୋଉ ଆସି ଖାଆନ୍ତି ଦେଇ ଆମେ ପଖାଳ।
ଏଇଟା ଆମ
ଏଇଟା ଆମ ବାଡ଼ି।
ଏଇଠି ତ ପାଣି।
ଏଇଠି ତ ମାଛ ଧରୁ ଆମେ ଆସିକି।
ଏଇପଟେ ବାସନ।
ଆମର ପଲା ରୁଆ ପୁରା ଏପଟେ ଖାଲି। ଦୁଇ ଜଣ କଥା ଲାଗୁଛନ୍ତି। ଆରେ ଆସିଗଲେ ଆମ ଭାଇ ଭଉଣୀ ମାନେ। ଶୁଭୁ ନାହିଁ ହମ୍ବାରଡ଼ି ଗୁହାଳ।
ଫ୍ରେଣ୍ଡସ୍, ଆରଥର ଆସିଥିଲି ମୁଁ, ସେପଟେ ସେ ଶ୍ମଶାନ ଦେଖେଇଥିଲି। ହେଲେ ଆଜି ଗୋଟେ ନୂଆ ରୋଡ଼ରେ ଯାଉଛୁ। ଏପଟେ କ'ଣ କ'ଣ ପଡ଼ୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆମ ମା ତାରିଣୀଙ୍କ ପୀଠ ବି ପଡ଼ିବ। ମନ୍ଦିର ମାଳିନୀ ଗାଁ କହିଲେ ଆମ ଡଅଁର ନାଁଟା ପ୍ରଥମରେ ଆସେ, କାରଣ ସବୁ ମନ୍ଦିର ଆମ ଗାଁରେ ଅଛନ୍ତି, ସବୁ ଦେବାଦେବୀ ସବୁ ଦିଗରେ ଅଛନ୍ତି। ଏଇଟା ଆମ ଗାଁର ଏପଟଟା ଗୋଟେ ସାହି ଗୋଟେ, ଆଉ ଏପଟେ ମା ତାରିଣୀଙ୍କ ମନ୍ଦିର ବି ଅଛି, ଆଉ ଶିବଗୁରୁଙ୍କର ବି ସ୍ଥାପନା କରାଯାଇଥିଲା ବରଗଛ ମୂଳରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ବରଗଛ ମୂଳରେ ଶିବଗୁରୁଙ୍କ ସ୍ଥାପନା କରାହେଇଛି। ସେଇଠି ଦେଖନ୍ତୁ, ସେଇଠି ବରଗଛ, ସେଇଠି ଶିବଗୁରୁଙ୍କ ସ୍ଥାପନା କରାହେଇଛି। ମାନେ ସତ କହିବାକୁ ଗଲେ ଏବେ ଆମ ଗାଁ ଟିକେ ସ୍ୱଚ୍ଛ ହେଇଗଲା ଭଳିଆ ଲାଗୁଛି, ନହେଲେ ଏପଟ ସାଇଡ଼ରେ ଆଉ ଆଗରୁ ଯାଇ ହୁଏନି। ମାନେ ହଁ, ରାସ୍ତା ହେଇଗଲା ବୋଲି ଟିକେ ପରିଷ୍କାର ରଖୁଛନ୍ତି। ଯାହା ହଉ ଲୋକମାନେ ବି ଜାଣିଲେଣି, ଏବେ ପରିବେଶ ପ୍ରଦୂଷଣ ଏତେ କରୁନାହାନ୍ତି। ଏଇଟା ଆମ ଗାଁ ପାଣି ଟାଙ୍କି ପୁରା ଦେଖାହେଉଛି। ସେ ପଞ୍ଚାୟତ ସିରିଜ କଥା ମନେ ପଡ଼ିଯାଉଛି ପାଣି ଟାଙ୍କି ଦେଖିଲେ। ଆଉ ଏଇଠି ଆମ ମା ତାରିଣୀଙ୍କ ପୀଠ ଅଛି, ଆଉ ଏଇଟା ହେଉଛି ଯଜ୍ଞ ହୁଏ। ଗୁଳେଇ ଆମ ଗ୍ରାମ ଦେବତୀଙ୍କ ପୀଠ। ଏଇଟା ଆମ ଗାଁ ଭିତରକୁ ବସ୍ ଚାଲୁଥିଲା। ଚାଷ କାମ ବୋଲି ଟ୍ରାକ୍ଟର ଫାକ୍ଟର ସବୁ ଥୁଆ ହେଇଛି। ଏପଟେ ଗୋଟେ ସାହି ଅଛି। ଏପଟେ ଆମ ଗାଁଟା ବହୁତ ବଡ଼। ଆଉ ଏଇଟା ପାର୍ଲାମେଣ୍ଟ ସାହି, ଆମ ସାହି। ଆମ ଘର ଆସିଗଲା। ହଁ, ବାସୁଦେବ ଗଦି ଆମ ଘର। ଘରେ ପହଞ୍ଚିଗଲୁ। ବର୍ଷା ପାଇଁ ସବୁ ଘାସ ହେଇଯାଇଛି। ଆମ ବରକୋଳି ଗଛ ଦେଇ, ଏଇଟା ତୋ ସାଇକେଲ ନା ମୋ ସାଇକେଲ? ଏଇଟା ତୋ ସାଇକେଲ ନା ମୋ ସାଇକେଲ? ଆସିଗଲେ ସାଇ ଉଜ୍ଜୈନ ଜେନା, ତାଙ୍କ ମା ଏଇଠି ଛିଡ଼ା ହେଇଛନ୍ତି ତାଙ୍କ welcome ପାଇଁ।
ଜନ୍ମ ଛୋଟବେଳେ ମତେ ପେଟରେ ଧରିଥିଲେ, ଏବେ ମୁଁ ବ୍ୟାଗ ହାତରେ ଧରୁଛି।
ପ୍ରେମ, ମା ଝିଅଙ୍କର ମହାମିଳନ। ଆଉ ଚାଉଳ ଧୁଆ ପାଣି ତୁ ଆଇଲୁ ଦେଶୀ ଚିକିତ୍ସା ଧାଉ ଦେଇ ପୁଣି ଦେଖ ତମେ ଦେଖିବ ବୋଲି କହୁଥିଲ ନା କାଚିଣ୍ଡି? ଦେଖ, ଏଇ କାଚିଣ୍ଡିଟା କ'ଣ ପାଇଁ ଡର ନ ଲାଗିବ? ଛି ଛି, ମୁଁ କେମିତି କେଡ଼େ କଷ୍ଟ ତମକୁ ଦେଖେଇ ବୋଲି ଭିଡ଼ିଓ ବନଉଛି, ଦେଖ।
ତ ଫ୍ରେଣ୍ଡସ୍, ଏବେ ଫାଇନାଲ୍ ଆମେ ଘରେ ପହଞ୍ଚିଗଲୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ ଘରେ କେତେ କ'ଣ ମଜାମସ୍ତି କଲୁ, ମାନେ ସମସ୍ତେ ଆଜି ଯେହେତୁ ଏତେ ଦିନ ପରେ ଏକାଠି ହେଇଛୁ, କେମିତି କ'ଣ ଆମେ ଘରେ ଆମର ଦିନଟା କଟୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଲଭ୍ you, Jay Jagannath.